ଜେଲରୁ ଫେରିବା ପରେ ପୁଣି ଚାକିରିରେ ଯୋଗ ଦେଲେ ଆଇଏଏସ୍ ଏସ୍ ଧୀମାନ ଚକମା। ତେବେ ରାଜସ୍ୱ ବିଭାଗର ଉପସଚିବ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଆଇଏଏସ୍ ଧୀମାନ ଚକମାଙ୍କୁ ଜେଲରୁ ଫେରି କାର୍ଯ୍ୟରେ ଯୋଗ ଦେଇଛନ୍ତି ଧୀମାନ। ବର୍ତ୍ତମାନ ସମୟରେ ଏହି ସୂଚନା ଆସି ପହଞ୍ଚୁଛି, ରାଜସ୍ୱ ବିଭାଗର ଉପସଚିବ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। 2021 ବ୍ୟାଚ୍ର ଏହି ଆଇଏଏସ୍ ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। କଳାହାଣ୍ଡି ଧର୍ମଗଡ଼ର ସବ୍ କଲେକ୍ଟର ଥିବାବେଳେ ତାଙ୍କ ସରକାରୀ ବାସଭବନରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଏପରିକି ସର୍ଚ୍ଚ ଅପରେସନ ବେଳେ ତାଙ୍କ ଘରୁ 47 ଲକ୍ଷ ଟଙ୍କାର କ୍ୟାଶ୍ ବି ଜବତ ହୋଇଥିଲା। ଭିଜିଲାନ୍ସ ହାତରେ ଗିରଫ ହେବା ପରେ ତାଙ୍କୁ ଚାକିରିରୁ ନିଲମ୍ବନ କରିଥିଲେ ରାଜ୍ୟ ସରକାର। ଏବେ ପୁଣି ସେ ଚାକିରିରେ ଯୋଗ ଦେଇଛନ୍ତି। ରାଜସ୍ୱ ବିଭାଗରେ ଉପସଚିବ ଭାବେ ତାଙ୍କୁ ମେ ମାସ 21 ତାରିଖରେ ନିଯୁକ୍ତି ମିଳିବା ପରେ ଏବେ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତ ଜେଲରୁ ଫେରିବା ପରେ ଚାକିରିରେ ଯୋଗ ଦେଲେ ଆଇଏଏସ୍ ଧୀମାନ। ଏନେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଯାହାକି ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ରେଡ୍ ହ୍ୟାଣ୍ଡେଡ୍ ବାବୁ, କିନ୍ତୁ ପରବର୍ତ୍ତୀ ସମୟରେ ଜେଲରୁ ଆସିବା ପରେ ଚାକିରିରେ ଯୋଗ ଦେଇଛନ୍ତି।
ବିଜୟଲକ୍ଷ୍ମୀ, 2021 ବ୍ୟାଚ୍ର ଆଇଏଏସ୍ ଧୀମାନ ଚକମା କେମିତି ସମସ୍ତଙ୍କୁ ଚକିତ କରିଥିଲେ ଚକମା ଦେଇକି ଆଉ ଲାଞ୍ଚ କାରବାର କରିଥିଲେ ଏବଂ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ସମୟରେ ରଙ୍ଗେ ହାତ ଧରା ପଡ଼ିଥିଲେ ଧୀମାନ ଚକମା। ଆଉ ଭିଜିଲାନ୍ସର ସବୁଠୁ ବଡ଼ ଚଢ଼ାଉ ଥିଲା କେମିତି ଜଣେ ଲଘୁ ଖଣିଜ ମାଲିକଙ୍କ ଠାରୁ ଗୋଟିଏ ପ୍ରୋଜେକ୍ଟ କରେଇଦେବା ପାଇଁ ଏତେ ପରିମାଣର ଟଙ୍କା ନେଇଥିଲେ। ଆଉ ଭିଜିଲାନ୍ସ ଯେତେବେଳେ ଚଢ଼ାଉ କରିଥିଲା, 47 ଲକ୍ଷ ଟଙ୍କା ତାଙ୍କ ଘରୁ ନଗଦ ଟଙ୍କା ପାଇଥିଲା। ଜଣେ ପ୍ରୋବେସନ ଅଧିକାରୀ, ଜଣେ ନୂଆ କରି ଦାୟିତ୍ୱ ନେଇଥିବା ଅଧିକାରୀ ଏତେ ଦୁର୍ନୀତିଗ୍ରସ୍ତ କେମିତି ହେଲେ, ଏହାକୁ ନେଇ ସେତେବେଳେ ସାରା ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଚକମାଙ୍କୁ ନେଇକି। ଏବଂ ଭିଜିଲାନ୍ସର ଟିମ୍ ମଧ୍ୟ ରାଜ୍ୟ ବାହାରକୁ ଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଧୀମାନ ଚକମାଙ୍କୁ ମଧ୍ୟ ଗିରଫ କରାଗଲା। 44 ଦିନ ଧରି ସେ କଳା କୋଠରୀ ଭିତରେ ରହିଲେ, ଜେଲରେ ରହିଲେ। ଆଉ ତାପରେ ମଧ୍ୟ ରାଜ୍ୟ ସରକାର ତାଙ୍କୁ ଜୁନ୍ 10 2025ରେ ଚାକିରିରୁ ମଧ୍ୟ ନିଲମ୍ବିତ କରିଥିଲେ। ଏବଂ ଧୀମାନ ଚକମାକୁ ନେଇ ଭିଜିଲାନ୍ସର ସବୁଠୁ ବଡ଼ ସଫଳତା ଥିଲା। ଆଉ ତା ଭିତରେ ଆପଣ ଦେଖୁଛନ୍ତି, ଯେତେବେଳେ ଜେଲରୁ ବାହାରିଛନ୍ତି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମାମଲା ବିଚାର ଚାଲିଛି ଏବଂ ହାଇକୋର୍ଟରେ ସର୍ତ୍ତମୂଳକ ଜାମିନ ପାଇଥିଲେ। ସବୁଠୁ ବଡ଼ ଅପଡେଟ୍ ହେଉଛି, ଧୀମାନ ଚକମାକୁ ବର୍ତ୍ତମାନ ନୂଆ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଲୋକସଭା ଭବନର ଯେଉଁ ଫାର୍ଷ୍ଟ ଫ୍ଲୋର ରହିଛି, ଫାର୍ଷ୍ଟ ଫ୍ଲୋରର ରାଜସ୍ୱ ବିଭାଗ ଯେଉଁ ରହିଛି, ରାଜସ୍ୱ ବିଭାଗର ଉପସଚିବ ଭାବେ ଗତ ମେ 21 ତାରିଖରେ ତାଙ୍କୁ ନିଯୁକ୍ତି ଦିଆଯାଇଛି ଧୀମାନ ଚକମାକୁ। ଏବଂ ଆପଣ ତାଙ୍କର ଚେମ୍ବରର ଦେଖୁଛନ୍ତି ଯେଉଁ ସାଇନ୍ ବୋର୍ଡ଼ଟି ଲେଖା ହେଇଛି ଧୀମାନ ଚକମା ଏବଂ ଡେପୁଟି ସେକ୍ରେଟାରୀ ଆପଣ ରାଜସ୍ୱ ବିଭାଗ। ଏବଂ ସେ ମଧ୍ୟ କାର୍ଯ୍ୟରେ ଯୋଗ ଦେଇସାରିଛନ୍ତି। ଯାହା ସୂଚନା ରହିଛି, ସେ କାର୍ଯ୍ୟରେ ଯୋଗ ଦେଇସାରିଛନ୍ତି ଏବଂ ମଧ୍ୟ ସେ ନୀତି ଆପଣ ଦେଖିବେ ଲୋକସଭା ଭବନକୁ ମଧ୍ୟ ଆସୁଛନ୍ତି। ଏବଂ ଆପଣ ଦେଖୁଥିବେ, ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରେ, ଅନେକ ଛୋଟ ଛୋଟ ମାଛ ସାମ୍ନାକୁ ଆସନ୍ତି, କେତେବେଳେ କିରାଣୀ, କେତେବେଳେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, କେତେବେଳେ ଏସଡିଓ।
ନିହାତି, କିନ୍ତୁ ଭିଜିଲାନ୍ସ ଜାଲରେ ଗୋଟିଏ ବଡ଼ ମାଛ ପଡ଼ିଥିଲା, ଅର୍ଥାତ୍ ଆଇଏଏସ୍। କିନ୍ତୁ ବର୍ତ୍ତମାନ ସମୟରେ ସେ ଜେଲରୁ ଫେରିବା ପରେ ଚାକିରିରେ ଯୋଗ ଦେଇଛନ୍ତି, ଯାହାକି ଲୋକସଭା ଭବନରେ ତାଙ୍କ ସ୍ଥାନ ବଦଳିଛି ବର୍ତ୍ତମାନ ସମୟରେ, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ଜ୍ୟୋତିପ୍ରକାଶ।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସ ରୁମ୍, ଉନ୍ନତ ମାନର ପାଠପଢା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।